ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆଜି ମନୁଷ୍ୟ ପୃଥିବୀ ବାହାରେ ଅନନ୍ତ ବ୍ରହ୍ମାଣ୍ଡରେ ଜୀବନ ଖୋଜିବାରେ ଲାଗିଛି। ଏହା ପାଇଁ ଆମେ ଅନେକ ଗ୍ରହ ଓ ଉପଗ୍ରହକୁ ଅନେକ ମିଶନ ପଠାଇଛୁ। ଏପରିକି ଆମେ ଆମ ପ୍ରାକୃତିକ ଉପଗ୍ରହ ଚନ୍ଦ୍ରକୁ ମଧ୍ୟ ମନୁଷ୍ୟ ପଠାଇ ସାରିଛୁ। କିନ୍ତୁ ତଥାପି ଆମେ ଆମ ଚନ୍ଦ୍ର ବିଷୟରେ ସେତିକି ଜାଣିଛୁ, ଯାହା ପୁରା ସମୁଦ୍ର ସାମ୍ନାରେ ଏକ ଚାମଚ ପାଣି ସହ ସମାନ। କାହିଁକି ନା ଆମେ ସବୁବେଳେ ଚନ୍ଦ୍ରର କେବଳ ଗୋଟେ ପାର୍ଶ୍ୱ ହିଁ ଦେଖିଥାଉ ଏବଂ ଅନ୍ୟ ପାର୍ଶ୍ୱରେ ଏପରି ଅନେକ ରହସ୍ୟ ଲୁଚି ରହିଛି, ଯାହା ଆଜି ବି ଆମକୁ ଅଜଣା ଅଟେ। ଚନ୍ଦ୍ରର ଏହି ଅନ୍ୟ ପାର୍ଶ୍ୱଟିକୁ the dark side of moon ବୋଲି କୁହାଯାଏ। ଆଉ ଇଏ ଚନ୍ଦ୍ରର ସେହି ଭାଗ ଅଟେ, ଯାହା ବିଷୟରେ ଆମକୁ କିଛି ବି ଜଣା ନାହିଁ। ଏବେ ପର୍ଯ୍ୟନ୍ତ 12 ଜଣ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପାଦ ପକାଇ ସାରିଛନ୍ତି, ଯେଉଁମାନଙ୍କ ଭିତରୁ ପ୍ରଥମ ମନୁଷ୍ୟ ନୀଲ ଆର୍ମଷ୍ଟ୍ରଙ୍ଗ ଥିଲେ, ଯିଏ 20 ଜୁଲାଇ 1969 ମସିହାରେ ନାସାର ଆପୋଲୋ ମିଶନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲେ। ଆଉ ସେମାନେ ସେହି ପାର୍ଶ୍ୱରେ ହିଁ ଓହ୍ଲାଇଥିଲେ, ଯେଉଁ ପାର୍ଶ୍ୱକୁ ଆମେ ସବୁବେଳେ ପୃଥିବୀ ପୃଷ୍ଠରୁ ଦେଖିଥାଉ। ତେବେ ଚନ୍ଦ୍ରର ଅନ୍ୟ ପାର୍ଶ୍ୱରେ ଏମିତି କ'ଣ ଅଛି, ତାହା ଜାଣିବା ପାଇଁ ଦୁନିଆର ବଡ଼ ବଡ଼ ସ୍ପେସ୍ ଏଜେନ୍ସି ଅନେକ ରୋଭର ମିଶନ ମଧ୍ୟ କରିଛନ୍ତି। କିନ୍ତୁ ସେଥିରୁ ଅଧିକାଂଶ ମିଶନ ବିଫଳ ହୋଇଛି। ଆଉ ଯେତିକି ବି ସଫଳ ହୋଇଛି, ସେଥିରୁ ଆମକୁ ସେପରି କିଛି ତଥ୍ୟ ମିଳିନାହିଁ, ଯାହା ଆମକୁ ସନ୍ତୁଷ୍ଟ କରିପାରିବ। 2019 ମସିହାରେ ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ଦ୍ୱାରା ଚନ୍ଦ୍ରାୟନ 2 ମିଶନରେ ବିକ୍ରମ ନାମକ ଏକ ରୋଭରକୁ ଚନ୍ଦ୍ରର ଡାର୍କ ସାଇଡ୍ରେ ଓହ୍ଲାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ତାହା ଚନ୍ଦ୍ରର ଡାର୍କ ସାଇଡ୍ରେ ଓହ୍ଲାଇବା ପୂର୍ବରୁ ହିଁ କୁଆଡ଼େ ହଜିଗଲା ଯେ ତାର ପତା ବି ମିଳିଲା ନାହିଁ। ଆଉ ତାର ସମ୍ପର୍କ ମଧ୍ୟ ଭାରତୀୟ ସ୍ପେସ୍ ଏଜେନ୍ସି ଠାରୁ କଟି ଯାଇଥିଲା। ଏସବୁ କିଛି ଆମ ମନରେ ପ୍ରଶ୍ନ ଉଠାଇଥାଏ ଯେ ଚନ୍ଦ୍ରର ସେହି ଅନ୍ୟ ପାର୍ଶ୍ୱରେ ପ୍ରକୃତରେ କ'ଣ ଅଛି? କାହିଁକି ନା ଆଜି ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ଗବେଷଣାରୁ ଜଣାପଡ଼େ ଯେ ଚନ୍ଦ୍ରର ଅନ୍ୟ ପାର୍ଶ୍ୱଟି ବହୁତ ରହସ୍ୟମୟ ଅଟେ। ଏହା ସହିତ ଚନ୍ଦ୍ରର ଅନ୍ୟ ପାର୍ଶ୍ୱରେ ନିଆଯାଇଥିବା ସ୍ୟାଟେଲାଇଟ୍ ଇମେଜରୁ ଆମକୁ ଏକ ବିରାଟ ଗାତ ମଧ୍ୟ ଦେଖିବାକୁ ମିଳେ, ଯାହା କେବଳ ଚନ୍ଦ୍ରର ନୁହେଁ, ବରଂ ଆମ ସୌରମଣ୍ଡଳର ସବୁଠୁ ବଡ଼ ଗାତ ବୋଲି ମାନାଯାଇଥାଏ। ଆଉ ସେହି ଗାତ ଚାରିପାଖରେ ରହସ୍ୟମୟ ଭାବରେ ଭୂମି ରୂପ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆଜିର ଏହି ଏପିସୋଡରେ ଆପଣ ଚନ୍ଦ୍ରର ସେହି ଡାର୍କ ସାଇଡ୍ରେ ରହିଥିବା କେତେକ ରହସ୍ୟ ବିଷୟରେ ଜାଣିବେ। ଆଉ ଏହା ମଧ୍ୟ ଜାଣିବେ ଯେ ଏବେ ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରର ଡାର୍କ ସାଇଡ୍ ବିଷୟରେ କେତେ ଜଣାଅଛି। ତ ଚାଲନ୍ତୁ ଆରମ୍ଭ କରିବା। ତେବେ ଚନ୍ଦ୍ରର ଡାର୍କ ସାଇଡ୍ର ପ୍ରଥମ ଫଟୋ ସର୍ବପ୍ରଥମେ ଅକ୍ଟୋବର 1959 ମସିହାରେ ସୋଭିଏତ ରଷିଆର ଲୁନାର 3 ସ୍ପେସ୍ କ୍ରାଫ୍ଟ ଦ୍ୱାରା ନିଆଯାଇଥିଲା। ଏହି ମିଶନକୁ କରିବା ବହୁତ କଷ୍ଟସାଧ୍ୟ ଥିଲା, କାହିଁକି ନା ଏହା ପୂର୍ବରୁ ଲଗାତାର ଦୁଇଟି ମିଶନ ବିଫଳ ହୋଇଯାଇଥିଲା। କିନ୍ତୁ ଲୁନାର 3 ସ୍ପେସ୍ କ୍ରାଫ୍ଟଟି ସବୁ ବାଧାବିଘ୍ନକୁ ପାର କରି ଚନ୍ଦ୍ରର ଡାର୍କ ସାଇଡ୍ର ପ୍ରାୟ 21ଟି ଫଟୋ ଉଠାଇଥିଲା, ଯାହାକୁ ଏକାଠି କରି ସୋଭିଏତ ରଷିଆ ଚନ୍ଦ୍ରର ଏହି ଫୁଲ୍ ଇମେଜ ବନାଇଥିଲା। ଏହି ଇମେଜର କ୍ୱାଲିଟି ଯଦିଓ ବହୁତ ଖରାପ ଥିଲା, କିନ୍ତୁ ଏହା ସଫା ସଫା ଦେଖାଯାଉଥିଲା ଯେ ଚନ୍ଦ୍ରର ଡାର୍କ ସାଇଡ୍ରେ ଅନେକ ଛୋଟ ବଡ଼ ଗାତ ରହିଛି। ଆଉ ସେହି ସମୟରେ ହିଁ ବୈଜ୍ଞାନିକମାନଙ୍କୁ ଜଣାପଡ଼ିଥିଲା ଯେ ସେଠାରେ 2500 କିଲୋମିଟର ଚଉଡ଼ା ବିଶିଷ୍ଟ ଏକ ଗାତ ରହିଛି ଏବଂ ଯାହାର ଗଭୀରତା ପ୍ରାୟ 13 କିଲୋମିଟର ବୋଲି ଅନୁମାନ କରାଯାଇଥାଏ। ଏହା ସେହି ସମୟରେ ଦେଖାଯାଇଥିବା ସବୁଠୁ ବଡ଼ ଗାତ ଥିଲା। ଆଉ ଆଜି ବି ଏହା ସୌରମଣ୍ଡଳର ସବୁଠୁ ବଡ଼ ଗାତ ଗୁଡ଼ିକ ଭିତରୁ ଅନ୍ୟ ଏକ ଅଟେ। ଲୁନାର 3 ସ୍ପେସ୍ କ୍ରାଫ୍ଟକୁ 4 ଅକ୍ଟୋବର 1959 ମସିହାରେ ଲଞ୍ଚ କରାଯାଇଥିଲା, ଯାହାର ମୋଟ ଓଜନ 278.5 କିଲୋଗ୍ରାମ ଥିଲା। ଏହା ଦୁନିଆର ପ୍ରଥମ ଏପରି ସ୍ପେସ୍ କ୍ରାଫ୍ଟ ଥିଲା, ଯିଏ ଚନ୍ଦ୍ରର ଡାର୍କ ସାଇଡ୍ରେ ଫଟୋ ଉଠାଇଥିଲା। ଏଥିରେ ସେହି ସମୟର ସବୁଠୁ ଅଧିକ ଆଧୁନିକ କ୍ୟାମେରାକୁ ଲଗାଯାଇଥିଲା। କିନ୍ତୁ ଯେହେତୁ ତାହା ଡିଜିଟାଲ କ୍ୟାମେରା ନଥିଲା, ତ ସେଥିପାଇଁ ସେଥିରେ ଫ୍ରେମ୍ ଆକାରରେ ଫଟୋ ଉଠାଯାଇଥିଲା। ଯେତେବେଳେ ଏହା ପୃଥିବୀ ପୃଷ୍ଠରୁ ବାହାରି ଚନ୍ଦ୍ରର ଡାର୍କ ସାଇଡ୍ ଅର୍ବିଟରେ ପହଞ୍ଚିଲା, ତ ସୂର୍ଯ୍ୟ ଆଲୋକର ପ୍ରତିଫଳନ ଯୋଗୁଁ ଚନ୍ଦ୍ରର ଯେଉଁ ଫଟୋ ବନୁଥିଲା, ତାହାକୁ ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲରେ କନଭର୍ଟ କରି ପୃଥିବୀରେ ବସିଥିବା ବୈଜ୍ଞାନିକମାନଙ୍କ ପାଖକୁ ପଠାଇ ଦେଉଥିଲା। ଏହି ମିଶନ ପୁରା 18 ଦିନ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଚନ୍ଦ୍ରର ଡାର୍କ ସାଇଡ୍ର ପ୍ରାୟ 21ଟି ଫଟୋ ଉଠାଯାଇଥିଲା। ଆଉ ସେହି 21ଟି ଫଟୋକୁ ଏକାଠି କଲା ପରେ ଯେଉଁ ଫଟୋ ମିଳିଲା, ତାହା ଦୁନିଆ ସାମ୍ନାକୁ ଅଣାଯାଇଥିଲା।
କିନ୍ତୁ ତଥାପି ଏହା ଚନ୍ଦ୍ରର ଡାର୍କ ସାଇଡ୍ର ଫୁଲ୍ ଫଟୋ ନଥିଲା। ଏହା କେବଳ ଡାର୍କ ସାଇଡ୍ର 70% ଫଟୋ ହିଁ ଥିଲା, କାହିଁକି ନା ଲୁନାର 3 ସ୍ପେସ୍ କ୍ରାଫ୍ଟ ଦ୍ୱାରା ଚନ୍ଦ୍ରର ଡାର୍କ ସାଇଡ୍ର ଫୁଲ୍ ଫଟୋ ଉଠାଇବା ସମ୍ଭବ ନଥିଲା। ଆଉ ଏହା ପଛର ମୁଖ୍ୟ କାରଣ ଥିଲା ସେହି ସମୟର ପୁରୁଣା ଟେକ୍ନୋଲୋଜି। କିନ୍ତୁ ବର୍ତ୍ତମାନର ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ବୈଜ୍ଞାନିକମାନେ ଚନ୍ଦ୍ରର ଡାର୍କ ସାଇଡ୍ର ଅନେକ ସାଟେଲାଇଟ୍ ଫଟୋ ଉଠାଇଛନ୍ତି ଏବଂ ବହୁତ ଲମ୍ବା ସମୟ ଧରି ରିସର୍ଚ୍ଚ ମଧ୍ୟ କରିଆସୁଛନ୍ତି, ଯେଉଁଥିରୁ ବୈଜ୍ଞାନିକମାନଙ୍କୁ କିଛି ବର୍ଷ ପୂର୍ବରୁ ସାଟେଲାଇଟ୍ର ଥର୍ମାଲ ସ୍କାନିଂ ଦ୍ୱାରା ଡାର୍କ ସାଇଡ୍ରେ ଥିବା ସବୁଠୁ ବଡ଼ ଗାତ ଭିତରେ ଏକ ବିରାଟ ମେଟାଲିକ୍ ଷ୍ଟ୍ରକ୍ଚର ଥିବାର ଜଣାପଡ଼ିଥିଲା। ଏହି ଗାତକୁ ଦେଖି ଏପରି ଲାଗେ ମାନ ଯେମିତି ଏହା ଭିତରେ କିଛି ନା କିଛି ଗୋଟେ ଲୁଚି ରହିଛି। ବୈଜ୍ଞାନିକମାନଙ୍କ ମତରେ ଏହି ଗାତ ଭିତରେ ଯାହା ବି ଲୁଚି ରହିଛି, ତାହାର ଚଉଡ଼ା 300 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଯେତେବେଳେ ଚନ୍ଦ୍ରର ସେହି ଗାତ ପାଖରେ ଗ୍ରାଭିଟି ମପାଗଲା, ତ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏହି ଗାତ ପାଖରେ ଚନ୍ଦ୍ରର ଗ୍ରାଭିଟି ଏହାର ଅନ୍ୟ ଅଂଶଗୁଡ଼ିକ ଗ୍ରାଭିଟି ଠାରୁ ବହୁତ ଅଧିକ ଅଟେ, ଯେଉଁଥିରୁ ଏହା ପ୍ରମାଣିତ ହୋଇଥାଏ ଯେ ଚନ୍ଦ୍ରର ଏହି ବିଶାଳ ଗାତ ଭିତରେ କିଛି ନା କିଛି ଗୋଟେ ନିଶ୍ଚିତ ଲୁଚି ରହିଛି। କିନ୍ତୁ ସବୁଠୁ ବଡ଼ ଅସୁବିଧା ଏହା ଅଟେ ଯେ ଏହା ବିଷୟରେ ଆମେ ଏବେ ଅଧିକ କିଛି ଜାଣିପାରିବା ନାହିଁ, କାହିଁକି ନା ଏତେ ଦୂରରୁ ଏହା ଉପରେ ଗବେଷଣା କରିବା ବହୁତ କଷ୍ଟସାଧ୍ୟ ଅଟେ। ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ ଚନ୍ଦ୍ରର ଚାରିପାଖରେ ଘୁରି ବୁଲୁଛନ୍ତି, ସେସବୁ ଦ୍ୱାରା ଏହି ବିଶାଳ ଗାତ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବା ମଧ୍ୟ ପ୍ରାୟତଃ ଅସମ୍ଭବ। ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ନିଶ୍ଚିତ ହୋଇନାହାନ୍ତି ଯେ ଚନ୍ଦ୍ରର ଡାର୍କ ସାଇଡ୍ରେ ଥିବା ଏହି ବିଶାଳ ଗାତ ଭିତରେ କ'ଣ ଲୁଚି ରହିଛି, କିନ୍ତୁ ଏହାକୁ ନେଇ ଅନେକ ବୈଜ୍ଞାନିକମାନେ ଅନେକ ଥିଓରି ରଖିଛନ୍ତି, ଯେଉଁଥିରୁ ଗୋଟେ ଫେମସ୍ ଥିଓରି ହେଉଛି ଯେ ଆଜିଠୁ ପ୍ରାୟ 400 କୋଟି ବର୍ଷ ପୂର୍ବେ ଯେତେବେଳେ ଆମ ପୃଥିବୀ ଆଉ ଚନ୍ଦ୍ରର ନିର୍ମାଣ ଚାଲିଥିଲା, ସେତେବେଳେ ଚନ୍ଦ୍ରରେ ଏକ ବିଶାଳ ଏଷ୍ଟ୍ରଏଡ୍ ଆସି ମାଡ଼ ହୋଇଥିଲା, ଯାହାର ଡାଇମିଟର 1000 କିଲୋମିଟରରୁ ବି ଅଧିକ ଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଚନ୍ଦ୍ରରେ ବଡ଼ ବଡ଼ ଭୂମିକମ୍ପ ଆସିଯାଇଥିଲା ଆଉ ସମ୍ପୂର୍ଣ୍ଣ ଚନ୍ଦ୍ରଟି ଏକ ଅଗ୍ନିପିଣ୍ଡ ବନିଯାଇଥିଲା। ଆଉ ସେହି ବିସ୍ଫୋରଣ ଯୋଗୁଁ ହିଁ ଚନ୍ଦ୍ରର ଡାର୍କ ସାଇଡ୍ରେ 2500 କିଲୋମିଟରର ଚଉଡ଼ା ବିଶିଷ୍ଟ ଏକ ଗାତ ସୃଷ୍ଟି ହୋଇଥିଲା। ଆଉ ଏହା ଭିତରେ ଲୁଚି ରହିଥିବା ମେଟାଲିକ୍ ଅବଜେକ୍ଟ ବିଷୟରେ ବୈଜ୍ଞାନିକମାନେ ମାନିଥାନ୍ତି ଯେ ଏହା ସେହି ଆଷ୍ଟ୍ରଏଡ୍ ହୋଇପାରେ, ଯାହା 400 କୋଟି ବର୍ଷ ପୂର୍ବେ ଚନ୍ଦ୍ରମାରେ ଆସି ମାଡ଼ ହୋଇଥିଲା। କେତେକ ବୈଜ୍ଞାନିକ ଏହା ମଧ୍ୟ ମାନିଥାନ୍ତି ଯେ ଚନ୍ଦ୍ରର ସେହି ଡାର୍କ ସାଇଡ୍ରେ ପରଗ୍ରହୀ ଜୀବ ମାନେ ଏଲିଏନ୍ସ ମାନେ ରହି ଆମ ପୃଥିବୀବାସୀଙ୍କ ଉପରେ ନଜର ରଖିଛନ୍ତି ଏବଂ ସେମାନେ ଟେକ୍ନୋଲୋଜି କ୍ଷେତ୍ରରେ ଆମଠାରୁ ଅତି ଆଗରେ ଅଛନ୍ତି ଯେ ଆମେ ସେମାନଙ୍କ ଉପସ୍ଥିତିକୁ ଜାଣିପାରୁନାହୁଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସତରେ ଚନ୍ଦ୍ରର ଡାର୍କ ସାଇଡ୍ରେ କୌଣସି ଏଲିଏନ୍ସ ମାନେ ଅଛନ୍ତି ନା ନାହିଁ? ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।